ଚାମେଲିଙ୍କ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ଦଫା ଯେଉଁ ସବୁ ଲାଗିଛି, ସଙ୍ଗୀନ ଦଫା, ତା ସହିତ ତାଙ୍କୁ ଜେଲ୍ ମଧ୍ୟ ପଠାଇ ଦିଆଯାଇଛି ଏବଂ ଜାମିନ ଆବେଦନ ଖାରଜ ହେବା ପରେ ଚାମେଲି ବର୍ତ୍ତମାନ ଜେଲରେ।
ଦେଖନ୍ତୁ, ଏଇଟା ପୂର୍ବରୁ ଅନୁମାନ କରାଯାଉଥିଲା। ଗତକାଲି ଯେତେବେଳେ ଏଇ ଧାରା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ବରିଷ୍ଠ ଆଇନଜୀବୀଙ୍କ ସହିତ, ତାଙ୍କର ସ୍ପଷ୍ଟ କହିବା ମୁତାବକ ମାନସ ଚାନ୍ଦ ବିଶେଷ କରି କହିଥିଲେ ଯେ ଯେଉଁ ଦଫା ଗୁଡ଼ିକ ରହିଛି, ଅଧିକାଂଶ ଦଫା ତ ସାଂଘାତିକ ରହିଛି, କିନ୍ତୁ ସବୁଠୁ ବଡ଼ ଦଫା ରହିଛି ବିଏନ୍ଏସ୍ର 109/1 ବା 109/1। ଏଇ ଦଫାଟି ସବୁଠୁ ସାଂଘାତିକ ଦଫା, ହତ୍ୟା ଉଦ୍ୟମ, ଆଟେମ୍ପ୍ଟ ମର୍ଡର ଭଳି ସେକ୍ସନ ରହିଛି। ଯଦି ଆମେ ଦଫା ଗୁଡ଼ିକ କଥା କହିବା, ଯେଉଁ ପ୍ରଥମ ମାମଲାଟି ବିଡିଓଙ୍କ ଏତଲା ଆଧାରରେ ହୋଇଥିଲା, ମହାକାଳପଡ଼ାର କେସ୍ ନମ୍ବର 170, ସେ ଯେଉଁ ଦଫା ଗୁଡ଼ିକ ଲାଗିଛି, ଦଫା ରହିଛି, ପ୍ରଥମ ଦଫା ରହିଛି 121/2, ଯାହାକି ରହୁଛି ବେଆଇନ ଭାବେ ଅଟକ ରଖିବା ବା ଅଟକାଇବା। ଦ୍ୱିତୀୟ ଦଫା ରହୁଛି 11/1, ଯେଉଁଥିରେ କି ସାଧାରଣ ମାରପିଟ ଏବଂ ଶାରୀରିକ ଆଘାତ ପହଞ୍ଚାଇବା। ତୃତୀୟ ଦଫାଟି ରହୁଛି 131, ଯେଉଁଟାକି କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ଭୟଭୀତ କରିବା ପାଇଁ ଉଦ୍ୟମ କରିବା ଏବଂ ଆକ୍ରମଣ କରିବା। ଦଫା ଯଦି କହିବା 132, ତେବେ ତାହା ହେଉଛି ସରକାରୀ କର୍ମଚାରୀଙ୍କୁ କାମରୁ ନିବୃତ୍ତ କରିବା ପାଇଁ ଆଘାତ ଦେବା। ଏବଂ ତାପରେ ଯଦି କହିବା 224 ଲଗାଯାଇଛି ବିଏନ୍ଏସ୍ର ଧାରା, ପୋଲିସର ଆଇନଗତ ଅଟକ ବା ଗିରଫଦାରୀକୁ ବିରୋଧ କରିବା। ଏବଂ ତାପରେ ଯଦି କହିବା 121 ରହିଛି, କ୍ଷମା 221, ପ୍ରଶାସନିକ ବା ସରକାରୀ ଆଦେଶକୁ ଜାଣିଶୁଣି ଅମାନ୍ୟ କରିବା ବା ନ ମାନିବା। 329/4 ଯେଉଁ ଦଫା ରହିଛି, ଜବରଦସ୍ତି ବେଆଇନ ଭାବେ ସମ୍ପତ୍ତି ହାସଲ କରିବା ପାଇଁ ଭୟ ଦେଖାଇବା। ଏବଂ ଯଦି 351 ନମ୍ବର ଯେଉଁ ରହିଛି, 351 ଦଫା ବିଏନ୍ଏସ୍ର 351/3, ସେଥିରେ ଜୀବନରୁ ମାରିଦେବା ଏବଂ ଗୁରୁତର ଆଘାତ ପହଞ୍ଚାଇବା ଦଫା ରହିଛି। ସେଇଭଳି 35 ଯଦି କହିବା, ଏକାଧିକ ଲୋକ ଏକାଠି ହେଇକି ଯେଉଁ କାମ କରନ୍ତି ସେଠି 35 ଲଗାଯାଏ। ଏବଂ ତାପରେ ଯଦି ଏଇ ଦଫା ଗୁଡ଼ିକ ବା ସମାନ ସେକ୍ସନ ପୋଲିସ ପକ୍ଷରୁ ଯେଉଁ ମାମଲାଟି ମହାକାଳପଡ଼ା ଥାନା ଆଇଆଇସି ନିଜେ ରୁଜୁ କରିଛନ୍ତି, ଏ ସବୁ ଯାକ ଦଫା ରହିଛି। ତାଠୁ ଦୁଇଟା ଏକ୍ସଟ୍ରା ଦଫା ମଧ୍ୟ ପୋଲିସ ଲଗେଇଛି, ତାହା ହେଉଛି 109/1, ଯେଉଁଟା ବାରମ୍ବାର ଆମେ ଆଲୋଚନା କରି ଆସିଛୁ, ଆଟେମ୍ପ୍ଟ ଟୁ ମର୍ଡର ବା ହତ୍ୟା ପାଇଁ ଉଦ୍ୟମ କରିବା। ଏବଂ ୟା ସହିତ 296, ଯେଉଁଟାକି ସର୍ବସାଧାରଣ ସ୍ଥାନରେ କିମ୍ବା ଥାନା ଭିତରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ କୁତ୍ସିତ ଶବ୍ଦ ପ୍ରୟୋଗ କରିବା। ଏହିସବୁ 12ଟି ଦଫାରେ ତାଙ୍କ ବିରୁଦ୍ଧରେ ମାମଲା ଥିଲା। 12ଟି ଦଫା ଭିତରୁ ଦୁଇ ତିନିଟି ଦଫା ବହୁତ ସଙ୍ଗୀନ ଏବଂ ସବୁଠୁ ସଙ୍ଗୀନ ହେଉଛି ପୋଲିସକୁ ଥାନା ଭିତରେ ଆକ୍ରମଣ କରିବା ଏବଂ ହତ୍ୟା ଉଦ୍ୟମ କରିବା। ଏଇ ଦଫାର ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି ଏବଂ ମାନସ ଚାନ୍ଦ ଗତକାଲି ହିଁ ସ୍ପଷ୍ଟ କରିସାରିଥିଲେ ଗିରଫଦାରୀ ତାଙ୍କର ସୁନିଶ୍ଚିତ ରହିଛି। ତେବେ ଏ ଦଫା ଗୁଡ଼ିକ କେତେ ଦୂର ଜଷ୍ଟିଫାଏ ତାର ତ କୋର୍ଟ ଅଫ୍ ଲରେ ପ୍ରମାଣିତ ହେବ, ଯେତେବେଳେ କି ତଳ କୋର୍ଟରେ ତ ଆଜି ଖାରଜ ହେଲା, ସେ ପୁଣି ଅପର କୋର୍ଟକୁ ଆସିବେ ଏବଂ ଅପର କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟରେ ହିଁ ତାଙ୍କୁ ଜାମିନ ମିଳିପାରିବ। ଡିଷ୍ଟ୍ରିକ୍ଟ କୋର୍ଟଙ୍କ ପାଖରେ ହିଁ ୟାର ଜାମିନ ଦେବାର ଦକ୍ଷତା ରହିଛି ବା ସେଇ କ୍ଷମତା ରହିଛି। ପୋଲିସ ସେତେବେଳେ ଯେତେବେଳେ କୋର୍ଟ ଅଫ୍ ଲରେ ମାମଲା ଚାଲିବ, ଯେତେବେଳେ ଜାମିନ ପାଇଁ ଆବେଦନ କରାଯିବ, ପୋଲିସକୁ ସଫିସିଏଣ୍ଟ ଏଭିଡେନ୍ସ ଦେବାକୁ ପଡ଼ିବ, କୋର୍ଟରେ ଦାଖଲ କରିବାକୁ ପଡ଼ିବ ଯେ କାହିଁକି ସେମାନେ ବିଏନ୍ଏସ୍ର 109/1 ଦଫା ବା ହତ୍ୟା ଉଦ୍ୟମ ଦଫା ଲଗାଇଲେ, କ'ଣ କ'ଣ ସବୁ ଏଭିଡେନ୍ସ ପୋଲିସ ପାଖରେ ଅଛି। ପୋଲିସ ଏଭିଡେନ୍ସ ଗୁଡ଼ିକୁ କୋର୍ଟରେ ପେଶ କରିବ। ଯଦି ବିଚାରପତିଙ୍କର ହୃଦବୋଧ ହେଲା ଯେ ପୋଲିସର କଥା ଠିକ୍ ଅଛି, ଯେଉଁ ଯେଉଁ ପ୍ରମାଣ ପୋଲିସ ପାଖରେ ଅଛି ତାହା ଯଥେଷ୍ଟ ଚାମେଲିଙ୍କ ବିରୁଦ୍ଧରେ ଏ ମାମଲାକୁ ରଖି ଆଗକୁ ଚଲାଇବା ପାଇଁକି, ଏବଂ ଚାମେଲି ପୋଲିସକୁ ଆକ୍ରମଣ ଉଦ୍ୟମ କରିଛନ୍ତି ଏବଂ ତାହା ହତ୍ୟା ଉଦ୍ୟମରେ ପରିଣତ ହୋଇଛି, ତେବେ କହିବା ଯେ ପୋଲିସ ଯଦି ପୋଲିସର କଥାରେ ବିଚାରପତି ସନ୍ତୁଷ୍ଟ ହେଲେ ତେବେ ଜାମିନ ଖାରଜ ହେବ। ଯଦି ବିଚାରପତି ସନ୍ତୁଷ୍ଟ ନ ହେଉଛନ୍ତି ପୋଲିସ ଯୁକ୍ତିରେ, ଜାମିନ ସେତେବେଳେ ମିଳିପାରିବ। ତାହା ବିଚାରପତିଙ୍କ ଉପରେ ନିର୍ଭର କରୁଛି, ତାଙ୍କର ବିବେକ ନିର୍ଭର କରୁଛି। କିନ୍ତୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବେଶ କିଛି ଦିନ ବର୍ତ୍ତମାନ ଚାମେଲିଙ୍କୁ ଜେଲ୍ ହାଜତରେ ରହିବାକୁ ପଡ଼ିପାରେ, କାରଣ ବର୍ତ୍ତମାନ ଯେଉଁ ପ୍ରୋସିଡିଂ ଚାଲିଛି ତାର ଅର୍ଡର ଆସିବା ପରେ ପୁଣି ଥରେ ଏମାନେ ବେଲ୍ ଆପ୍ଲିକେସନ ଦେବେ। କିନ୍ତୁ ମୋଟାମୋଟି ଭାବେ ଯଦି ଏ ଘଟଣାକୁ ଦେଖିବେ, ତେବେ ପ୍ରଥମ ଦିନ ଯାହା ଘଟିଥିଲା, ଯେଉଁଦିନ ବିଡିଓଙ୍କୁ ସେ ଯାଇକି ବିଡିଓଙ୍କ ଅଫିସରେ କହିବା ଯେ ବିରୋଧ ପ୍ରଦର୍ଶନ କରୁଥିଲେ ଏବଂ ସେ ବିରୋଧ ପ୍ରଦର୍ଶନ ହଠାତ୍ ଆକ୍ରୋଶରେ ପରିଣତ ହେଇଗଲା ଏବଂ ବିଡିଓ ଚାମେଲିଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ହାତାହାତି ସ୍ଥିତି ଉପୁଜିଲା। ଚାମେଲିଙ୍କର ଅଭିଯୋଗ ଥିଲା ଯେ ସେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିଲେ, କିନ୍ତୁ ବିଡିଓ ତାଙ୍କୁ ପ୍ରତିରୋଧ କଲେ ଏବଂ ଅନ୍ୟାନ୍ୟ ଯେଉଁ ପାଖରେ କିଛି ବାହାର ଲୋକ ଥିଲେ, ଯେଉଁମାନେ କି ସରକାରୀ କର୍ମଚାରୀ ବି ନୁହନ୍ତି, ସେମାନେ ତାଙ୍କ ମୋବାଇଲ ମଧ୍ୟ ଛଡ଼େଇଛନ୍ତି। ଏ ନେଇକି ଚାମେଲି ମଧ୍ୟ ଗୋଟେ ଏତଲା ଥାନାରେ ଦେଇପାରିବେ, ତାଙ୍କ ପରିବାର ଲୋକ ମଧ୍ୟ ଦେଇପାରିବେ। ଆମେ ଆଲୋଚନା ଯାହା କରୁଥିଲୁ ଆଇନଜୀବୀଙ୍କ ସହିତ, ସେ ମାମଲା ଯେତେବେଳେ ପୋଲିସ ପାଖରେ ପହଞ୍ଚିବ, ପୋଲିସ ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ, ପୋଲିସ ଫେରାଇ ଦେଇପାରିବ ନାହିଁ। ଚାମେଲି କିମ୍ବା ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଏ ମାମଲାଟି ପୋଲିସ ପାଖରେ ଅଭିଯୋଗ ହେଲେ ପୋଲିସ ମାମଲା ରୁଜୁ କରିବ ଏବଂ ପୋଲିସ ତଦନ୍ତ କରିବ। ହୁଏତ ମହାକାଳପଡ଼ା ଆଇଆଇସି ତଦନ୍ତ ନ କରିପାରନ୍ତି, ଜଣେ ଏସ୍ଡିପିଓ କିମ୍ବା ଡିଏସ୍ପିଙ୍କୁ ଦାୟିତ୍ୱ ଦେଇପାରନ୍ତି କେନ୍ଦ୍ରାପଡ଼ା ଏସ୍ପି କିମ୍ବା ଡିଆଇଜି ଦେଇପାରନ୍ତି ଏବଂ ତାପରେ ଯାଇ ତଦନ୍ତ ଏଇ ଘଟଣା ଆଗେଇବ।
ଠିକ ଅଛି, ଏ ତଦନ୍ତର ଦାୟିତ୍ୱ ପରବର୍ତ୍ତୀ ସମୟରେ କାହାକୁ ଦିଆଯାଉଛି ଆଉ ତଦନ୍ତର ପ୍ରକ୍ରିୟା ଯେତିକି ଆଗକୁ ବଢୁଛି, କ'ଣ ପରବର୍ତ୍ତୀ ସମୟରେ ଏ ଦିଗ ଯାଉଛି ତା ଉପରେ ମଧ୍ୟ ନଜର ରହିବ।
ତେବେ ତଦନ୍ତରେ କେତେ ସତ୍ୟତା ରହୁଛି, କେତେ ମିଛ ରହୁଛି?
କିନ୍ତୁ ଚାମେଲିଙ୍କ ବିରୋଧରେ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି, ଚାମେଲିଙ୍କୁ କୋର୍ଟ ମଧ୍ୟ ନିଆଯାଇଛି। କିନ୍ତୁ ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କୋର୍ଟ ତାଙ୍କୁ ନିଆଯାଉଛି, ଜେଲ୍ ଯାଇଛନ୍ତି ଚାମେଲି ଓଝା। ଆଉ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ମଧ୍ୟ ଲାଗିଛି, କିନ୍ତୁ ବିବାଦରେ ସେତେବେଳେ ସେ ଫସି ଯାଇଛନ୍ତି। ମହାକାଳପଡ଼ା ବ୍ଲକ ତିକିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ସେ ତାଙ୍କର କାମକୁ ନେଇକି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ଲୋକଙ୍କ ସମସ୍ୟାକୁ ନେଇକି ସେ ସାମ୍ନାକୁ ଆଣନ୍ତି ବୋଲି। କିନ୍ତୁ ଯେତେବେଳେ ସେ ବିଡିଓଙ୍କର ସହିତ ଆଲୋଚନା କଲାବେଳେ କିଛି ଭିଡିଓ ସେ କରିଥିଲେ ମୋବାଇଲରେ, ସେତେବେଳେ ବିବାଦ ସାମ୍ନାକୁ ଆସିଥିଲା। ଆମ ସହିତ କୈଳାସ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି, କେନ୍ଦ୍ରାପଡ଼ାର ପ୍ରତିନିଧି। କୈଳାସ, ସେ ଅପମାନିତ ବେଇଜ୍ଜତ କରିବାକୁ ନେଇକି ଯେତେବେଳେ ଚାମେଲି ଚର୍ଚ୍ଚାକୁ ଆସିଲେ ଏବଂ ବିଡିଓଙ୍କୁ ଦୁର୍ବ୍ୟବହାର କରିଥିବା କୁହାଗଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଉଛି ଏବଂ ପୋଲିସ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରିଛି। ଏହା ପରବର୍ତ୍ତୀ ସମୟରେ କ'ଣ ହୋଇପାରେ? କାହିଁକିନା ଚାମେଲିଙ୍କୁ ନ୍ୟାୟ ପ୍ରଦାନ ପାଇଁ ମଧ୍ୟ ଚାରିଆଡୁ ସ୍ୱର ଏକତ୍ରିତ ହେଲାଣି।
ନିହାତି ଭାବରେ କହିବା, କାରଣ 10 ତାରିଖ ଦିନ ଚାମେଲି ଓଝା ତାଙ୍କ ପଞ୍ଚାୟତର ବିଭିନ୍ନ ସମସ୍ୟା ଏବଂ କାର୍ଯ୍ୟଗୁଡ଼ିକ ନେଇକି ଜିଲ୍ଲା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ଯେତେବେଳେ ବ୍ଲକ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କୁ 10ରୁ 15 ଜଣ ଲୋକ ତାଙ୍କୁ ଭାଇ ଭିଡ଼ିଓ କରୁଥିବା ନେଇକି ଅଭିଯୋଗ କରିକି ତାଙ୍କୁ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ତାଙ୍କୁ ମାରଧର କରିଥିବା ଯାହା ଅଭିଯୋଗ କରିଥିଲେ ଏବଂ ସେଦିନ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଏହାର ମଧ୍ୟ ଅଭିଯୋଗ କରିଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ବିଡିଓ ମଧ୍ୟ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ଥାନାରେ ମଧ୍ୟ ତାଙ୍କୁ ଅଭିଯୋଗ କରାଯାଇଥିଲା। ଯେତେବେଳେ ଚାମେଲି ଓଝା ଅଭିଯୋଗ କରିଥିଲେ ଯେ ତାକୁ ପୋଲିସ ମଧ୍ୟ ମାଡ଼ ମାରିଛି ଏବଂ ସେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ମାଡ଼ ମାରିଛନ୍ତି ଏବଂ ପୋଲିସ ମଧ୍ୟ ଥାନାରେ ତାକୁ ଆକ୍ରମଣ କରିଥିବା ଅଭିଯୋଗ କରିଥିଲା। ଏବଂ ପୋଲିସ ଗତକାଲି ତା ପ୍ରତିକ୍ରିୟା ରଖିଥିଲେ, ଏସ୍ପି ଭିଡ଼ିଓ ଭାଇ ଜାରି କରିଥିଲେ ଯେ ତାଙ୍କୁ କୌଣସି ନିର୍ଯାତନା ଦିଆଯାଇନଥିଲା। ସେପଟେ ବିଡିଓଙ୍କ ଏଫଆଇଆର ଏବଂ ପୋଲିସର ଏଫଆଇଆର ଅଭିଯୋଗ ଆଧାରରେ ତାଙ୍କ ଭାଇକୁ 11 ତାରିଖ ଦିନ ରାତିରେ ଯିଏ ରହିଛନ୍ତି ସୂର୍ଯ୍ୟକାନ୍ତ ଓଝା, ତାଙ୍କ ଭାଇକୁ ଗିରଫ କରି ପୋଲିସ କୋର୍ଟ ଫରୱାର୍ଡ କରିଥିଲା ଏବଂ ଚାମେଲି।
ଠିକ ଅଛି, ଠିକ ଅଛି କୈଳାସ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି। ଆମ